ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ତହସିଲଦାର। ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା ଓ ତାଙ୍କ ଡ୍ରାଇଭର ଭିଜିଲାନ୍ସ ହାତରେ ଧରାପଡ଼ିଥିବା ସୂଚନା ରହିଛି। ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା 2019 ବ୍ୟାଚ୍ର ଓଏସ୍ ଟପ୍ପର। ବାମରା ବ୍ଲକ ସଦର ମହକୁମା ସ୍ଥିତ ଗୋବିନ୍ଦପୁରର ଭିକି ନାୟକ ଏକ ଜମି ମ୍ୟୁଟେସନ ଓ କିସମ ପରିବର୍ତ୍ତନ ପାଇଁ ବାମରା ତହସିଲ ଅଫିସରେ ଆବେଦନ କରିଥିଲେ। ମାତ୍ର କାର୍ଯ୍ୟ ପାଇଁ ତହସିଲଦାର ଅଶ୍ୱିନୀ ପଣ୍ଡା ଲାଞ୍ଚ ମାଗି ଆସୁଥିବା ଭିକି ସମ୍ବଲପୁର ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ଆଜି ଦିନ ପ୍ରାୟ 11ଟା ସମୟରେ ତହସିଲଦାରଙ୍କ ଡ୍ରାଇଭର ଥିବା ପ୍ରବୀଣ କୁମାର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଲାଞ୍ଚ ପାଇଁ 15,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ତହସିଲଦାର ଅଶ୍ୱିନୀ ପଣ୍ଡା ଓ ତାଙ୍କ ଡ୍ରାଇଭର ଥିବା ପ୍ରବୀଣ କୁମାରକୁ ଅଟକ ରଖି ସମ୍ବଲପୁରକୁ ନେଇଥିବା ଜଣାପଡ଼ିଛି। ଘଟଣାର ଯାଞ୍ଚ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ତହସିଲଦାର ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତହସିଲଦାର ଏବଂ ତାଙ୍କ ଡ୍ରାଇଭରଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ। ଇଏ ତହସିଲଦାର ମହୋଦୟ ଯିଏକି 2019 ମସିହାର ଓଏସ୍ ଟପ୍ପର ଥିଲେ, କେଉଁଭଳି ଭାବରେ ଜାଲ ବିଛାଇ ତାଙ୍କୁ ଭିଜିଲାନ୍ସ ଧରିଥିଲା ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ ଜଣେ ତହସିଲଦାର ଯିଏକି 2019 ବ୍ୟାଚର ଓଏସ୍ ଅଧିକାରୀ, ସେ ଲାଞ୍ଚ ନେଇ ଧରା ପଡୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି 2019 ସିଭିଲ ସର୍ଭିସରେ, ଓଡିଶା ସିଭିଲ ସର୍ଭିସରେ ସେ ଟପ୍ପର ହେଇଥିଲେ। ଅନେକ ଆଶା ଦେଇଥିଲେ ଲୋକମାନଙ୍କୁ, ଲୋକମାନେ ମଧ୍ୟ ତାଙ୍କଠାରୁ ଅନେକ କିଛି ଆଶା ରଖିଥିଲେ ଯେ ୟାଙ୍କ ଦ୍ଵାରା ବହୁତ କିଛି ସମାଜର ଉପକାର ହେଇପାରିବ। ଏବଂ ଏକ ମ୍ୟୁଟେସନ କେସ୍, ଗୋଟିଏ ଘରବାଡି କରିବା ପାଇଁ ଗୋଟେ ଜମିଜମା ମାମଲା ଯାହାକି ଥିଲା ଶାରଦ ଜମି, ତାକୁ ଘରବାଡି କରିବା ପାଇଁ ସେ ଲାଞ୍ଚ ନଉଥିଲେ। 15,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କ ଡ୍ରାଇଭରଙ୍କ ଜରିଆରେ ଯେତେବେଳେ ଲାଞ୍ଚ ନଉଥିଲେ ସେଇ ସମୟରେ ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ ଅଶ୍ୱିନୀ କୁମାର ପଣ୍ଡା ଏବଂ ତାଙ୍କର ଡ୍ରାଇଭର ଉଭୟଙ୍କୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ଯାହା ଅଭିଯୋଗ ରହିଥିଲା ଯେ ସମ୍ବଲପୁର ଜିଲ୍ଲା ବାମରାର ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା ଏକ ଏଇ ଯୋଉ କନଭର୍ସନ କେସ୍ କରିବା ପାଇଁ, ମ୍ୟୁଟେସନ କରିଦେବା ପାଇଁ ସେ 20,000 ଟଙ୍କା ଡିମାଣ୍ଡ କରିଥିଲେ। ଏବଂ ଯେତେବେଳେ ମୁଲଚାଲ ହେଇଥିଲା, ଆଜି ଯେତେବେଳେ 15,000 ଟଙ୍କା ତାଙ୍କ ଡ୍ରାଇଭର ଜରିଆରେ ନଉଥିଲେ ଏବଂ ଡ୍ରାଇଭର ସହିତ ତାଙ୍କୁ ମଧ୍ୟ ଅଟକ ରଖିଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଯଦି ଦେଖିବେ ତିନୋଟି ମାମଲା ଆଜି ଗୋଟିଏ ଦିନରେ ହେଇଛି ଭିଜିଲାନ୍ସର, ଯାହାକି ଟ୍ରାପ ମାମଲା ବା ଯାହା ସରକାରୀ ଅର୍ଥ ହଡପ ମାମଲାରେ ଅଟକ ରଖିଛି ଭିଜିଲାନ୍ସ। ସେଇଭଳି ଭାବରେ ଯେ ଡିଷ୍ଟ୍ରିକ୍ଟ ଲେବର ଅଫିସର ନୟାଗଡ଼ର ଅଛନ୍ତି, ସେ ମଧ୍ୟ 6,000 ଟଙ୍କା ଲାଞ୍ଚ ନଉଥିଲେ, ତାଙ୍କୁ ଧରିଛି ଭିଜିଲାନ୍ସ। ଏବଂ ବୟସ୍କ ଲୋକଙ୍କର ପାଖାପାଖି 6 ଲକ୍ଷ 5,68,000 ଟଙ୍କା ହଡପ କରିବା ଘଟଣାରେ ମୟୂରଭଞ୍ଜର ପଞ୍ଚାୟତ ଅଫିସର ଯିଏ ପିଇଓ ତାଙ୍କୁ ମଧ୍ୟ ଅଟକ ରଖିଛି ଭିଜିଲାନ୍ସ। ତେଣୁ ଏଇଭଳି ଘଟଣା ଏବଂ ସବୁଠୁ ଚର୍ଚ୍ଚିତ ଘଟଣା ହଉଛି ସମ୍ବଲପୁରର ବାମରା ଯୋଉ ସମ୍ବଲପୁର ଯୋଉ ଘଟଣା, ତହସିଲଦାର କିଭଳି ଲାଞ୍ଚ ନଉଥିଲେ ଏବଂ
ବିଲକୁଲ, ତହସିଲଦାର କିଭଳି ଲାଞ୍ଚ ନେଉଥିଲେ। ଏବଂ ସବୁଠୁ ବଡ଼ କଥା ଯେମିତି ଆପଣ ମଧ୍ୟ ସୂଚନା ଦେଲେ ବିଭୂତି, 2019 ବ୍ୟାଚ୍ର ଏଇ ଓଏସ୍ ଅଫିସର ସେତେବେଳେ ଟପ୍ପର ହୋଇଥିଲେ ଏବଂ ବହୁତ ଆଶା ଥିଲା ଲୋକଙ୍କର ସେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯୋଗଦେଇ ସାଧାରଣ ଲୋକଙ୍କର ସେବା କରିବେ, କିନ୍ତୁ ସେ ଏଇଭଳି ଭାବରେ ଗୋଟିଏ ମ୍ୟୁଟେସନ କେସ୍ରେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଡ୍ରାଇଭରଙ୍କ ଜରିଆରେ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।